ହ୍ୟାଲୋ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଅଛନ୍। ଆମେ ବି ବହୁତ ଜ୍ୟାଦା ଭଲ୍ ଅଛନ୍। ତ ମୁଇଁ ପଲେଇ ଆଇଛେଁ ଆଜ୍ ନୂଆଖାଇ ବାଦ ସ୍କୁଲକେ, ତ ମତଲବ କି କଲେଜକେ, ବସ୍ ସ୍କୁଲ ସ୍କୁଲ ହେଇଯାଇସି। ତ କଲେଜକେ ମୁଇଁ ପଲେଇ ଆସିଛେଁ। ଦେନ୍ କଲେଜରେ ଏଖେନ୍ ଟିଫିନ୍ ଟାଇମ୍ ହେଇଛେ, ତ ଆମେ ଟିଫିନ୍ ଖାଇ ସାରିଲୁନୁ। ଟିଫିନ୍ ସରିଲା ବାଦ ଏଖେନ୍ ଆମର୍ କ୍ଲାସ୍ ହେବା ଫିର୍ ସେ। ଫିର୍ ଆଜ୍ ଆମର୍ ଜଲ୍ଦି ଛୁଟି ହେଇଯିବା। ଦେନ୍ ଛୁଟି ହେଲା ବାଦ ଘର ଯିମୁ। ଫିର୍ ଆଜ୍ ଆକ୍ଚୁଆଲି ଆମର୍ ଜୁନିୟର ମାନଙ୍କର ଏକ୍ଜାମ୍ ଚଲୁଛେ, ସାୟଦ 11, 12 କ୍ଲାସ୍ର ଛୁଆମାନଙ୍କର, ତ ଏଥିଲାଗି। ମିଲମା ଫିର୍ ଟିକେ ଦିନ ପରେ।
वो ऐसे ही करती है, दिन भर घर में गमछा पहन के घूमते रहती है। मैं इसका स्नैप डाल दूंगी, देख लेना। मैं क्यों शर्म करूं? वो ऐसे ही करती है, रात के 2 बजे तक जगेगी और सुबह बोलेगी कॉलेज जाके सोएंगे। ये ऐसे ही करती है। वो अंधेर नगरी की रानी है। हाँ, समझे? अंधेर नगरी चौपट राजा, फिर टके सेर पानी, टके सेर राजा, ऐसा कुछ था। रात भर जगेगी, दिन में सोएगी, सब उल्टा। ठीक है, तो क्या था?
ତ ଦେଖ, ଏମାନେ କେନ୍ତା କ୍ରିକେଟ ଖେଲୁଛନ୍ ଯେ ତାକୁ ଜାଗା ବି ନାଇଁ ମିଲେ। ଏତ୍କି ବଡ଼ ଫିଲ୍ଡଟା ସୋଚ ଅଛି। ଆଇଗରେ ଖେଲୁଛନ୍ କେନେ ଯେ ଦେଖ ଛୁଆମାନକେ। ତ ଆମର୍ କଲେଜ ହେଇଗଲାନ ଛୁଟି, ଆଉ ଆମେ ଯାଉଛୁଁ ଇଟା ବସ୍ ଷ୍ଟାଣ୍ଡ, ଯେନ୍କି ବସ୍ ବସି ପଡ଼୍ସି। ତ ଦେଖ କେତେ ଦୂର, ବହୁତ ଜ୍ୟାଦା ଦୂର ହିଁ ଚାଲିକେ ପଡ଼୍ସି। ତ ମୁଇଁ ଇଟା ସ୍କୁଲନୁ ପଲେଇ ଆସଲି ନ, ଏଖେନ୍ ମୁଇଁ ଯାଉଛେ ମୋର୍ ରୁମ୍କେ। ଫିର୍ ରୁମ୍ ପହଞ୍ଚିଲା ବାଦ ହେନ୍ତା ସକାଲୁ ତ ଗଧା ପଧା ସବୁ ସରିଯାଇଛେ, ଟିକେ ଫ୍ରେଶ୍ ହେଇକି ରେଷ୍ଟ ହିଁ କରବାର ଅଛେ, ତାର୍ ବାଦ ଫିର୍ କଥା ହେମା। ତ ଦେଖ, ଏଇଟା ମୁସରି ଦାଇଲ୍ ଏ, ଏଇଟାକେ ଭିଜେଇକି ରଖିଥିଲେ 3 ଘଣ୍ଟା ତକ୍, ମତଲବ କି ବତରେଇ ଦେଇଥିଲେ। ଫିର୍ ଏଇଟା ଏଖେନ୍ କରାହେବା ଗ୍ରାଇଣ୍ଡ, ତାରପରେ ଦେଖ କେନ୍ତା କେନ୍ତା କର୍ମା ଯେ। ତ ଏଇଟା ଗ୍ରାଇଣ୍ଡ ହେଇ ସାରିଲାନ, ତାରପରେ ଏଇଟା ଫେଟା ଯାଉଛେ, ଦେଖ କେନ୍ତା ଫେଟୁଛନ୍। ତ ଏଇଟା ଟିକେ ଟିକେ
ହେଇ ଆସିଲାନ କୁହ।
ହେଇ ଆସିଲାନ। ସିଝିସ୍ ନ?
ହଁ, ସିଝିଛି।
କେନ୍ତା କହ? ଟିକେ ଟିକେ ଏଇଟା ସିଝିଗଲାନ, ମତଲବ କି ଖୁବ୍ ଟିକେ ସିଝିଗଲାନ, ହେଇ ଆସିଲାନ। ଦେଖ, ଏଇଟା ଭଜିଆଟା ହେଇଗଲାନ। ଏଖେନ୍ ଉତରାମା କି ଏଇଟା ଚିନି ଶିରାରେ ଦେଇଦେମା। ଏଇଟା ଚିନିର ଯେନ୍ ପାନି ଦେଇକି ଗରମ କରସନ୍, ହେଟା ବନା ହେଇଛି। ଚିନି ଶିରା କହିସନ୍ ଏଟାକେ ଆମର ଭାଷାତି। ଉନକର ଭାଷାତେ ବି ଚିନି ଶିରା ହିଁ କୁହାଯାଏ। ଚାସନି। ଆଚ୍ଛା। ତ ଏଖେନ୍ ଇଥି ପାନିଟା ଭିତରେ ପଲେଇ ଯିବା। ହେଲା କହ?
ବି ଆସିବ ନା।
ତ ଏତ୍କି ସାରା ଠେଠରି ଆମେ ବନାଲୁ, ଦେଖ।
सर्वकार्येषु सुसर्वदा।
प्रोग्राम की शुरुआत गणपति बाप्पा।
जय गणेश देवा, माता पार्वती पिता महादेवा।
बात है।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଗଣପତି ନକୁ 99 ଆଶା, ତୁମ ବିନା ସବୁ ଅଚଳ ପଇସା। ପାପ ଖୋଜୁଥାଏ ପାପର ସୁଡ଼ଙ୍ଗ, ତୁମ ନାଁ ନେଲେ ଶିରିଡ଼ି ବାଲେ ସାଇ ବାବା। तुझे सब मानते हैं, तेरा दर जानते हैं, चले आते हैं दौड़े, जो खुशकिस्मत है थोड़े, ये हर राही की मंजिल।
ସେ ଉପସ୍ଥାପନ କରିବାରେ ତାଙ୍କର ବହୁତ ହାତ। ତ ଚାଲନ୍ତୁ ବାବୁନି ଭାଇ।
ସାର୍ଙ୍କର ଏ କଣ୍ଠ ଆମକୁ
ତାଙ୍କ ଆଗରେ ଆଜି ଏଇ ଶୁଭ ଉତ୍ସବରେ ମୋତେ ଭଜନ ପରିବେଷଣ କରିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କମିଟି ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ।
ତ ଏସବୁ ଯେନ୍ ଭିଡ଼ିଓ ମାନେ ଥିଲା, ଏଟା କାଲିର ଭିଡ଼ିଓ କରାଥିଲା, ମତଲବ କି ଘର ବି ଥିଲା। ଯେନ୍ ଭଜିଆ ବନା ହେଲା, ଏଟା ଭଜିଆ କୁହାଯିସି ଯେନ୍ଟାକି ବନା ହେଇଥିଲା। ତ ଏଟା ଘରେ ହିଁ ବନା ହେଇଥିଲା। ତ ମୁଇଁ ପହଲେ ନୁ ନି ଦେଇଥିଲି, ତ ମୁଇଁ ଆଜି ଦେଇଦେଲି। ଫିର୍ ଯେନ୍ ଆମେ ମଣ୍ଡପ ଗଲୁ, ହେଟା ବି ଆଜିର ହିଁ, ଆଜି ମତଲବ ହେଟା ବି କାଲିରେ ଥିଲା। ମତଲବ ଯେନ୍ ଦିନ ଆସିଲେ ମୁଇଁ ହେଇ ଦିନ ନ, ମତଲବ କି ସେମ୍ ଦିନ ଅପଡେଟ୍ସ ସବୁ ଦେଇ ନି ପାରିଲି, ତ ହେଥିଲାଗି ଟିକେ ଲେଟ୍ ଦେଇ ଦଉଛେଁ, ହେଥିଲାଗି ସରି।
ତ ଆଜର ଦିନଟା ଏନ୍ତା ଗଲା। ଆଉ ତାର୍ ବାଦ ମୋର୍ ରାତିକା ଏଇଟା ପଢ଼ାପଢ଼ି ଷ୍ଟାର୍ଟ ହେଇଗଲା। ତ ମୁଇଁ ପଢ଼ାପଢ଼ି କରୁଥିଲି। ମାନେ ପଢ଼ାପଢ଼ି କଲା ବେଲେ କାହିଁ ମନ୍ ଯଦି ଭିଡ଼ିଓ ଅନ୍ ଥିବା, ଫୋନ୍ଟା ସାମ୍ନାରେ ମଢ଼ା ହେଇଥିବା, ଆଉ ପଢ଼ାପଢ଼ି କର୍ କହିଲେ କାହିଁ ପଢ଼ି ହେବା? ମୋର୍ ଦ୍ୱାରା ତ ନି ହୁଏ, ତମର୍ ଦ୍ୱାରା ଭେଲ୍ ହଉଥିବା। ଫିର୍ ମୁଇଁ ଏନ୍ତା ନାଟକ କରୁଛେଁ ପଢ଼ଲା ବେଲେ। ପଢ଼ାପଢ଼ି ତ ଛାଡ଼, କେତେ ଦୂରେ ଅଛି ଯେ କିଏ ଜାନି।
50 बार बोले हैं, पढ़ने निकले वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को
ତ ମୋର୍ ସବୁ କାମ ହେଇଗଲା ଖତମ। ଏଖେନ୍ ମୁଇଁ ରୁମ୍ ବାହାରେ ଅଛେ, ଟିକେ ବୁଲାବୁଲି କରିଦଉଛେ। ହେନ୍ତା ଏଇ ଦିନ ତ ଏନ୍ତା ହି ଯାଉଛେ, ଉଠ, କଲେଜ ଯାଅ, କଲେଜ ନୁ ଆସ, ଏଇଟା କର, ସେଇଟା କର, ଦିନ ଖତମ ହେଇଯାଉଛେ ଏନ୍ତା ହିଁ। ମତଲବ କି ଘରନୁ ତ କାଲି ଆସିଛେ ମୁଇଁ, ବେଶୀ ଦିନ ବି ନି ଆଏ। ତ ଏନ୍ତା ହି। ତ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦଉନ୍। ସାୟଦ ଭୁଲି ଯାଉଛନ୍ ଆପଣମାନେ, ତ ନି ଭୁଲୁନ୍ କରବାର୍ ଲାଗି। ଆଉ ଆଜିର ବ୍ଲଗ୍ରେ ଏତ୍କି, ଫେର୍ ମିଲମା ନେକ୍ସଟ ବ୍ଲଗ୍ରେ। ତ ବାଏ।